ଜୟ ଜଗନ୍ନାଥ ଭାଇମାନେ, ଆଜି ଆମେ ଯାଉଛୁ ଆମ ଗାଁ ହାଟ ବୁଲିବାକୁ। ଆଜି ଦେଖିବା ଆମ ହାଟରେ ଆଜି ପରିବା ରେଟ୍ କେତେ କ'ଣ ଅଛି। ଆଉ ଟିକେ ଭାବୁଛି ଆଜି ଶୁକ୍ରବାର ଯେହେତୁ ଆଜି ଟିକେ ନଈ ମାଛ ଯଦି ହେବ ଟିକେ ଆଣିବା। ନଈ ମାଛ ମିଳୁଛି କି ନାହିଁ ଦେଖିବା। ନଈ ବଢ଼ି ତ ହେଇଥିଲା, ତଥାପି ଆଶା କରୁଛି ନଈ ମାଛ ମିଳିପାରେ। ତ ଦେଖିବା ଆଜି ମାଛ ରେଟ୍ ବି କେତେ କ'ଣ ଅଛି, ଆଉ ଆମ ଗାଁ ହାଟରେ କେତେ ଭିଡ଼ ହୁଏ, ଲୋକ କେତେ ହୁଅନ୍ତି, ସେଇଟା ତ ଏବେ ଜଣାପଡ଼ିବନି, ସେଇଟା ଆଉ 2 ଘଣ୍ଟା ପରେ ଜଣାପଡ଼ିବ ହୁଏତ। କିନ୍ତୁ ବର୍ତ୍ତମାନ ଆମେ ଯେହେତୁ ଫାଙ୍କା ରହିବ, ଆମେ ଚାହିଁବା ଟିକେ ତଟକା ପରିବା କିଣିବା, ଆଉ ଯଦି ନଈ ମାଛ ମିଳିବ ଟିକେ ଆଣିବା, ନଚେତ ଭାଇ ଆନ୍ଧ୍ରା ଅଛି ଜିନ୍ଦାବାଦ। ଦେଖିବା ଯଦି ହେବ କିଣିବା। ତ ବେଶୀ ଡେରି କରିବିନି, ଚାଲ ଯିବା ଆମ ଗାଁ ହାଟ। ଆମ ହାଟରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଯେମିତି ଆମର ହାଟର ଏଇଟା ଷ୍ଟାର୍ଟିଂ ପଏଣ୍ଟ। ଗାଡ଼ିଟାକୁ ପାର୍କିଂ କରିବା ପ୍ରଥମେ, ତାପରେ ଆମେ ମାର୍କେଟିଂ କରିବା।
ଏଇ ପାଖରେ ମାରୁନାହୁଁ।
ତମର ଟିକେ ହଉ।
କିଏ ତେଲ ଭାଜି ଦୋକାନଟା ସାମ୍ନାରେ, ଏଇଟାକୁ ଟିକେ ସାଇଡ୍ କରୁନ, ପୁରେଇ ଦିଏ।
ଏଇ ମୋର କାଇଁ ସେ ୟୁଟ୍ୟୁବରେ ଦେଇଦେବୁ, କହିବ ଆଜି ବାଇଗଣ ଏତିକି ବେପାର ହେଇଛି। ମାରେ ଏଇ ପାଖ ମାରେ।
ହଁ।
ହଁ, ଖାଲି ଯାଇଛି।
ଆଚ୍ଛା,
ହଁ, ଭୋଜି ହେଇଥିଲା ଭଲ।
ହଁ।
2ଟା 4 ଘର ଭୋଜି ହେଇଥିଲା।
ହଁ।
ମାଛ ଧରୁଥିଲା ବୁଝିଲା, ଲଖା ଜାଲ ଲଗେଇଛି।
କି ମାଛ ଆଣିଛୁ ଆଜି?
ଏ ଟୁକୁନା ମାମା, ଏତିକି ବଡ ମଳେଇ ଅଛି ସବୁ ଖଜୁରିଆ ଫଜୁରିଆ ହେଇଛି।
ହାଣ୍ଡି ଏଇଟା ନଈ ମାଛ, ନଈ ନା ସେଟା କ'ଣ?
ଟିକେ ଯାଇ କେତେବେଳେ ଚାଟାଳିଆ ଭୋଳା ଦେଇଦବ ନା।
ନଈ ମାଛ ଏତିକ
ହଁ, କିନ୍ତୁ ଖଜୁରିଆ ଫଜୁରିଆ ସବୁ।
ଦେଇଦଉନୁ ସେତିକ। ଏ କେତେ ଲେଖା ନେଉଛୁ?
ସିମିଟି ତ ସେ ବୟା ପୁଅ କରିଥିଲା ଅଟିରା, ସେ ଯୋଉ ସିମିଟି ନଥିଲି
ସେ ତ 200 ଟଙ୍କାର ଆଉ କମୁନି ତ ନା କଣ୍ଟା?
300 ଟଙ୍କା। ଏଡ଼ିକି ଏଡ଼ିକି ମାଛ ବିକିଲେ ଆମେ ହସି ହସି ପେଟ
ଦି କଡ଼ା ଖଣ୍ଡ ଖଡ଼ ପଇଲା, ଆଉ ଦି କଡ଼ା ସିମିଟି ପାଇଁ କିଏ
ଆଁ
ହଁ ବା, 360 କହିଲା।
ତମ ଭାଇ ନଥିଲେ ଜାଲ ପକେଇ ମଳେଇଥିଲେ ବନମାଳୀ ସେ ସେଇ ଦିନରୁ ରୋଇ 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 ଛୋଟ ମଳି ଟିକେ ଆମର
ହଁ, ମାଛ ନା କ'ଣ?
ସେଇ ଟାଇମରେ ଯାଉଥିଲି
ସିମିଟି ବା ନେଇନଥିଲି, ସିମିଟି ନେଇକି ରଖିଛି।
ଆଁ
ତାପରେ ସେ ଗୁଡ଼ିଆର ବୋଉ ମରିଗଲା ଅଣସୁଧିଆ, ଏ ସୁଧିଟା ଯାଉ ମୁଁ କହିଯିମି ଘର କତିରେ ଆସିବା ପାଇଁ ନଜର ମାରିକି ମଳାସୁର ସହିତ
ରଞ୍ଜନ
କହିଲି ଯାଉଛି ତମ ଗାଁକୁ।
350 ନା 300? 300 ତ ହେଲା, ଆଉ କ'ଣ?
ନା,
ହଁ, 300 କରିଦେବେ।
ଜଣେ ଜାଲିଆ ଭାଇ ସକାଳୁ ରାତି 4ଟା କେତିକି ମାଛ କଣ?
ଯାଇଥାନ୍ତି ମୁନିଆଟା ଭାରି ସୁନା ହାଟରେ ପାଲ କରିଥିଲା ତମ କହିଲା ବାବା
ହଁ, ଦେଇଦେ, ରଖିଥା, ଏଠି ବାଛି ଦବୁ ଟିକେ।
ନା, ଛୋଟ ଅଛି, ହବନି ହାତ।
ମୁଁ କହିଲି ବାବା, କହିଲେ ବାବା ମୁନି କେହି ଚିହ୍ନିନି ମୁଁ ସେ ଯାଉ ଆଜି ସେ ମୁଣ୍ଡରେ ମୁଁ ଯାଇଥାନ୍ତି।
ଆଉ ତାହେଲେ ସେତିକ ଥାଉ, ରଖିଥା। ଚିକେନ କମିଛି ନା ବଢିଛି? ତ କ'ଣ ଆନ୍ଧ୍ରା ନଈ ମାଛ ଟିକେ ଥିଲା, ମେଘାଇ ନେଇଗନି ଆଜି।
ହୁଁ।
ଏଡ଼େ ବଡ଼ ରୂପଚାନ୍ଦ ମାଛ ଗୋଟେ ପାଇଛୁ କୋଉଠୁ ଆଉ କ'ଣ?
ଭାରି ଟେଷ୍ଟ ହବ ନା?
ହଁ,
ସେଇଭଳିଆ ମାଛ।
ଚୋବଉଥିବୁ ତ ଦିନ ମାନେ, ଆଉ କ'ଣ?
ହୁଁ।
ଏଇଟା କ'ଣ ଜଳଙ୍ଗ?
ହୁଁ।
ଏ ଜଳଙ୍ଗ କେତେ ଲେଖା ଆଜି ଅଛି?
140।
140। ରୋହି 140।
ରୋହି ଆଜି 160।
ନା ମ, ରୋହି 160।
ମାଛ ରେଟ୍ ହେଇଗଲାଣି।
ଭାକୁର
ଭାକୁର 200।
ଆଉ ରୂପଚାନ୍ଦ
3 4।
କ'ଣ? ଯା ହଉ,
ହୁଁ।
ତଥାପି ରୂପଚାନ୍ଦ କେତେ ଅଛି?
140।
140।
ମାଛ ରେଟ୍ ହେଇଗଲାଣି, 8 ଟଙ୍କା କିଲୋ ପତି ପଡ଼ିଲାଣି।
ଆଁ
ଦେଖୁନୁ, ମାଛ ମୁଁ ସବୁ ପାଉନାହାନ୍ତି ସର୍ଟ।
ହଁ,
ତାଙ୍କ ମହାଜନ ମାଛ ପାଉନି। ଦୁଇଟା ବୋଲିକି ଦୁଇଟା ମହାଜନ ବୋଲିକି ଆଡ଼ଜଷ୍ଟ କର, ବୁଝିଲେ? ତାଙ୍କ ପଞ୍ଚାୟତ।
ହାଣ୍ଡି ମାଛ ତ ବଡ଼ ବଡ଼ ମାଛ ତ ରଖିଛୁ ଆଉ। ଆଜି ହାଣ୍ଡି ମାଛ ଆଜି ବାଡ଼ା ହଉଛି ବୋଲି ଆଜି ତାଜା ଅଛନ୍ତି ନାଇଁ?
ହୁଁ।
ବନ୍ଦ କରିଦେ। ହଁ।
ରମ ସବୁ ତ କହିଗଲୁଣି, ଗୋଟେ କେତେ ନିଆହବ ମତେ ରେଟ୍ ଆଜି କ'ଣ କ'ଣ ଅଛି?
ସବୁ 250 250। ଗାଜର 250,
କ'ଣ ଟମାଟୋ କେତେ କ'ଣ?
ଟମାଟୋ କିଲୋ 30।
30। ବାଇଗଣ
ବାଇଗଣ 40 ବିକ୍ରି ହେଉଛି। ବେଶୀ ବେଶୀ ଯିବ, ବେଶୀ ବେଶୀ ଯିବ ନା କ'ଣ?
ଆଉ ବିନ୍ସ? ନା ଆମ ବିନ୍ସ
ବିନ୍ସ 220 ଟଙ୍କା ବିକ୍ରି ହେଉଛି। ଗାଜର 40 ଟଙ୍କା ବିକ୍ରି ହେଉଛି। ଆଳୁ 60 ଟଙ୍କା ଥିଲା, ଆସ୍ତେ ଆସ୍ତେ କମି। ଭେଣ୍ଡି 215 ଟଙ୍କା।
ଭେଣ୍ଡି 215। ଆଉ କୁହା ହଉନି କିଲୋ, ଆଉ କିଲୋ କୁହା ହଉନି।
ଟାଇମ୍ ବାହାର ହେଇଯାଉଛି।
ହଁ ବା, ଭେଣ୍ଡି ଆଉ କାହିଁକି କିଲୋ କହିବୁ, 215 କହିଦେଲି। ଆଉ ମତେ କ'ଣ ଏ ଡାଲମା ଟିକେ ପରିବା ନବା କଥା ଆଉ କ'ଣ।
ଆଉ ଦବା ଆଉ କ'ଣ, ବୁଢ଼ା ମଣିଷ ଆଉ ବୋଇତାଳୁ ଅଛି ନା ଦେବି?
ବାଇଗଣ ବୋଇତାଳୁ ଅଛି, ଘାଣ୍ଟ ହବ ବୋଇତାଳୁ, ଚାରିଆଡୁ ବୋଇତାଳୁ ଆଇଛି।
ହଁ, ଦିଆ ଦେ।
ଫୁଲ କେତେ ଟଙ୍କା ରହୁଛି କିଲୋ?
60 ଟଙ୍କା ବାହାର ରେଟ୍ ଘର। ଆଉ କ'ଣ?
ଫୁଲକୋବି ଗୋଟେ ଦେ,
ଭେଣ୍ଡି ନବୁନୁ?
ଭେଣ୍ଡି ଦେ ନା, ଭେଣ୍ଡି କାମ ଭଲଟେ ଦେଖିକି ଦେ।
ମୁଁ ଦେଖିବି, ଜିନିଷ ଭଲ ନଥିଲେ ମୁଁ କାହିଁ ଦେବି? ଚଳିବ।
କେତେ ହେଲା ଇଏ?
ଆଉ କିଛି ନାହିଁ।
ଏତିକି
ଇଏ ନବୁନୁ ଟମାଟୋ?
ଟମାଟୋ ଅଛି
115 ହେଲା, ଗାଜର 250।
କୋବି ଦିଅ।
ହଁ, କେତେ ଆଜ୍ଞା?
ହେଇନି? 115, 110 ଟଙ୍କା ରଖିଦେ, ଆଉ 100 ଟଙ୍କା ରଖିଦେ। ହଉନି? ହଁ, ହବନି।
କଣ କହିଲ? ଜରି ଗୋଟେ।
ଗୋଟେ ଅଟା 5 କିଲୋ ଆଉ ଚୋକଡ଼ 100 ଟଙ୍କାରେ ଦେଇଦେ।
ଗୋଟେ ଅଟା ବସ୍ତା, ଚୋକଡ଼।
ଅଟା ବସ୍ତା ମାଗଣା ହେଇଯାଇଛି କି ରିଲିଫ ଦେଇଦେ।
5 କିଲୋ ବସ୍ତା। ନବୀନ ଦେଇଥିଲା, ନିଜେ
ନବୀନ କାହିଁ ଦବ ମ? ନବୀନ ରିଲିଫ ଦଉଛି, ସବୁ ଆମେ ଦଉଛେ ରିଲିଫ।
ନିଜେ ହାତରେ ଦବୁ।
ନବୀନ କୋଉଠୁ ପାଇବ ଚାଷୀ ଚାଷ ନ କଲେ? ଦେ ଗୋଟେ ସେ ଯୋଉ ଶ୍ରୀମ ଅଟା, ସେ ଇଏ ଅଟାରୁ ଗୋଟେ ଆଉ ଚୋକଡ଼ 100 ଟଙ୍କାରେ ପୁରେଇ ଦେ।
ସ୍ତ୍ରୀ ଅଟା ଗୋଟେ, ଚୋକଡ଼ 100 ଟଙ୍କା ଦେଇଦିଅ, ପୁରେଇ ଦିଅ ଗୋଟେ।
କୁହନ୍ତୁ। ହାଟ ତ ସରିଗଲା, ଟିକେ ଟିଫିନ୍ କରିବା ଏବେ। ଦେଖିବା କୋଉଠି ଭଲ ଜିନିଷ ମିଳୁଛି ଟିକେ ଖାଇବା। ଏଟା ସମ୍ଭାନା ଦୋକାନ, ଏଠି ଭଲ ନାହିଁ, ଏଇଠି ଖାଇବା। ଅଛି କ'ଣ କ'ଣ ତଥାପି? ପୁରୀ, ସିଙ୍ଗଡ଼ା, ଡାଲି ବରା, ଇଟିଲି ଆଉ ବରା। ତୁ କ'ଣ ଖାଇବୁ? ମତେ ସେଇ ଇଟିଲି 2ଟା ଖଣ୍ଡେ ଦେଇଥା, ମୁଁ ଖାଏଁ, ଦେଖିବା। ଡାଲି ବରା ଦେ ନା ମତେ, ଖାଲି ଇଟିଲି ଆଉ ସିଙ୍ଗଡ଼ା, ଇଟିଲି 2ଟା, ସିଙ୍ଗଡ଼ା ଗୋଟେ। ଖାଇସାରିଲା ପରେ କଥା ହେବା। ତ ଫାଇନାଲି ଆମର ଟିଫିନ୍ ସରିଗଲା, ଆଜି ମାର୍କେଟ ବି ସରିଗଲା। ଏଇଠି ପରିବା କିଣା ସରିଲା, ମାଛ କିଣା ସରିଲା। ଆମେ ଏବେ ଘରକୁ ବାହାରିବା, ବେଶୀ ସମୟ ନେବିନି। ମାଛ ବାଲା ଖାଲି ପେମେଣ୍ଟ କରିବା, ପେମେଣ୍ଟ କରିକି ଘରକୁ ବାହାରିବା।
ଜ୍ୟୋତି ଆଇଛି ଘାଟରେ।
ହୁଁ,
ପଇସା ନବ?
ହଁ, ପଇସା ନେବନି। ଜୟ, ଆଉ ଗୋଟେ ପୁରେଇ ଦେ, ପାଣି ଫାଣି ହବନି।
ଆଉ ଜରି 5 ଟଙ୍କା ଦିଅ ଚେଞ୍ଜ।
ଦଉନୁ, ମନା କରୁଛି। କେତେ ହେଲା କି?
ପଇସା
ହଁ।
ପଇସା ଦଉନ। 60 ଟଙ୍କା, 60 ଟଙ୍କା, 60।
ହଁ,
ଇଏ 5 ଜରି 5 65।
କାହାର ସେଇ ଜରିପା?
ସେଇ ଜରି ଆଣିଦବ।
ସେଟା କାହାର? କାଲି ରାତିରେ ଦେଇନଥିଲି ସେଗୁଡ଼ା। ଏପଟେ ଥିଲେ ସେପଟୁ ନେଇ। ଓ ଭାଇମାନେ, ଇଲିଶି ମାଛ କିଲୋ 800 ଟଙ୍କା, ଚିଙ୍ଗୁଡ଼ି 600 ଟଙ୍କା, ଚିକେନ 180 ଟଙ୍କା। ତାପରେ ଇଲିଶି ମାଛ ରେଟ୍ ଯେଉଁ ଭଳିଆ ହେଲାଣି ଏ କରୋନା ସମୟରେ, ତାକୁ ଦେଖିବା କଥା। ଚିଙ୍ଗୁଡ଼ି ଏତେ ବି ଭଲ ଲାଗେ ନା, ମାଇ ମାଛରେ ଯେଉଁ ମଜା ଅଛି ଚିଙ୍ଗୁଡ଼ିରେ ନାହିଁ। ଏବେ ଆମେ ଘରକୁ ବାହାରିଲୁଣି। ଏବେ ମାଛ ବଛା ଚାଲିଛି।
ଏଇଟା ଦେଖିପାରୁଥିବେ ଆମ ରୋଷେଇ ଘର। ଏଇଟା ଆମ ବାଡ଼ି ପଛପଟ। ଇଏ ଦାଦାଙ୍କ ଝିଅ। ଭାଇମାନେ, ମାଛରେ ଲୁଣ ଆଉ ହଳଦୀର ମାତ୍ରା ଠିକ୍ ରହିବା ଦରକାର। ବୋଉ ଗାଧେଇ ଯିବାରୁ ମୋତେ ଏଠି ଜଗିକି ରହିବାକୁ ପଡ଼ିଛି। ବୋଧହୁଏ ମୋତେ ହିଁ ମାଛଟାକୁ ଭାଜିବାକୁ ପଡ଼ିବ, ଆଉ ବୋଉ ନିଜେ ରୋଷେଇ କରିବ, କାହିଁକିନା ବୋଉ ହାତ ରନ୍ଧା ରୋଷେଇ ଯିଏ ଖାଇଛି ସେ ଜାଣିଛି। ଯେତେ ବାହାରେ ହୋଟେଲରେ ଖାଇଲେ ବି ସୁଦ୍ଧା ବୋଉର ହାତ ରନ୍ଧା ରୋଷେଇ ଏ ସଂସାରରେ କେଉଁଠି ମିଳିବନି। ଯେଉଁ ଭାଇମାନଙ୍କୁ ବୋଉର ହାତ ରନ୍ଧା ଖାଇବା ଭଲ ଲାଗେ, ସେମାନେ କମେଣ୍ଟରେ ନିଶ୍ଚିନ୍ତ ଲେଖିକି ଜଣେଇବେ। ମାଛ ଭିତରେ ଅଛି କରାଣ୍ଡି, ପୋହଳା, ସେରଣା, ଆଉ ଗୋଟେ କି ମାଛ ଅଛି ସେଇଟା ମୁଁ ଜାଣିନି। ଆଲୁଆ ମାଛ ଦୁଇ ତିନିଟା ବୋଧେ ଅଛି। ତ ଯେମିତି ଦେଖିପାରୁଥିବେ, ଆମର ମାଛ ଭଜା ସରିଗଲାଣି। ତାପରେ ନେକ୍ସଟ ଯେତେବେଳେ ମସଲା ପ୍ରିପେୟାର ହେବ, ସେତେବେଳର ଭିଡ଼ିଓ ଷ୍ଟାର୍ଟ କରିବା।
ଆଉ ଏଇଠି ଥୋଇ ଦଉଛି, ଦେଖୁ ଦେଉନୁ।
ଆଉ ମସଲା ବଟା ସରିଯାଇଛି। ମସଲାରେ ସୋରିଷ, ପିଆଜ ଆଉ ରସୁଣ ଦିଆହେଇକି ବଟା ହେଇଛି, ଜିରା ବି ଟିକେ ମିଶିଛି।
ଜିରା।
ଆଉ ଦେଖିବା ମସଲା କଷିଲା ବେଳେ ତାର ବାସ୍ନା କିଭଳି ଆସୁଛି। ମାଛ ତରକାରୀ ଏବେ ଆରମ୍ଭ ହେବ। ତେଲ ତାତିଗଲାଣି, ଆଳୁ ପଡ଼ିବ ଏବେ। ଯେତେ ଦରକାର ଆପଣ ନିଜ ଇଚ୍ଛାରେ ପକାଇ ପାରିବେ। ଆମର 4ଟି ଆଳୁ କଟା ହେଇଛି। ତ ଏଇଟା ନୂଆ ପ୍ରକ୍ରିୟାରେ ହେଉଛି। ଆଳୁ ପଡ଼ିଲା ପରେ କିଛି ଟମାଟୋ କଟା ହେଇକି ପଡ଼ିଲା ତା ଦେହରେ।
ହ୍ୟାଲୋ।
ତ ଆଳୁକୁ ଭଲ ଭାବରେ ଫ୍ରାଏ କରାହେଉଛି। ଭଲ ଭାବରେ ଭାଜି ହୋଇଗଲା ପରେ ବୋଧହୁଏ ତା ଦେହରେ ମସଲା ପଡ଼ି କଷା ହେବ। ଆଳୁ ନାଲି ହୋଇ ଆସିଲାଣି, ଏବେ ମସଲା ପକାଇବା। ମସଲା ବଟାର ଭିଡ଼ିଓଟା ମୁଁ କରିପାରିଲିନି, ଟିକେ କାମ ବ୍ୟସ୍ତରେ ରହିଥିଲି।
ହୁଁ, ରାଗ
ଯାଇ ଲଙ୍କାଗୁଣ୍ଡ ଯେତିକି ଦରକାର ଆପଣ ପକାଇ ପାରିବେ, ଯେତିକି ଆବଶ୍ୟକ ସେତିକି ଲଙ୍କାଗୁଣ୍ଡ ପକାଇ ପାରିବେ। ତାପରେ ହଳଦୀ ଟିକେ ପକାଇବା।
ହଳଦୀ ଗୁଣ୍ଡ,
ଅଳ୍ପ ହଳଦୀ ପଡ଼ିବ, କାହିଁକିନା ଯେହେତୁ ଆମ ମାଛର ହଳଦୀ ଦିଆହେଇଥିଲା, ବେଶୀ ହଳଦୀ ପକାଇବାନି। ତାପରେ ଭଲ ଭାବରେ ତାପରେ ଆଉ ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକାଇବେ।
ଲୁଣ ଦିଆହବ ଅଳ୍ପ।
ଅଳ୍ପ ଲୁଣ ପକାଇବେ, ମାଛରେ ଲୁଣ ଦିଆହେଇଥିଲା। ତ ଏସବୁ ଜିନିଷ ପଡ଼ି ସାରିଲା ପରେ ଭଲ ଭାବରେ ଏଟାକୁ ଗୋଳେଇ ଦେବା। ତ ଏଇଟାକୁ ମ୍ୟାକ୍ସିମମ୍ 10ରୁ 15 ମିନିଟ୍ ଲାଗିବ ଏଇଟା ମିଶିବା ପାଇଁ। ଟିକେ ଭଲ ରକମ ଏଇଟା କଷି ହେଇଗଲା ପରେ ପୁଣି ଦେଖିବା।
ଟିକେ ଘୋଡ଼େଇ ଦେବା।
ଟିକେ ସମୟ ଘୋଡ଼େଇ ଦେବା ଭାଇମାନେ, ଟିକେ ସମୟ ଘୋଡ଼େଇ ଦେଲେ ତାର ବାମ୍ଫଟା ଭିତରେ ରହିବ ଆଉ ଯଥାଶୀଘ୍ର ମସଲାଟି କଷି ହୋଇଯିବ।
ଗ୍ୟାସ୍ର ଆଞ୍ଚଟିକୁ ମିଡ଼ିୟମରେ ରଖିବେ। ଯେମିତି ଦେଖିପାରୁଥିବେ, ମସଲା ଆମର କଷି ହୋଇଯାଇଛି, ଛିଙ୍କ ବି ଉଠଉଛି। ଏବେ ଆମେ ପାଣି ମିଶାଇବା। ଆବଶ୍ୟକ ଅନୁଯାୟୀ ପାଣି ଦେବେ, ବେଶୀ ପାଣି ଦେବେନି, ମିଡ଼ିୟମ୍ ପାଣି ରଖିବେ। ପାଣି ଦେଇସାରି ଏବେ ଏ ପାଣିଟିକୁ ଆମେ 5ରୁ 10 ମିନିଟ୍ ଟିକେ ଫୁଟେଇ ଦେବା, କାହିଁକିନା ମାଛ ପଡ଼ି ସାରିଲା ପରେ ଆଉ ଫୁଟେଇବାକୁ ପଡ଼ିବନି। ଏବେ ଆମେ 5-10 ମିନିଟ୍ ଲୋ ଆଞ୍ଚରେ ଏଇଟାକୁ ଫୁଟେଇ ଦେବା। ତ 10 ମିନିଟ୍ ପରେ ଆମେ ଢାଙ୍କଣା ଖୋଲିଦେଲେ। ବର୍ତ୍ତମାନ ତରକାରୀ ଝୋଳ ଫୁଟିଗଲାଣି। ଏବେ ମାଛ ପକାଇବା, କାହିଁକିନା ଆଉ ଘୋଡ଼େଇ ହେବନି। ଏବେ ମାଛ ଟିକେ ଏଇଭଳି 5 ମିନିଟ୍ ଛାଡ଼ିଦେବା ଝୋଳରେ। ଟିକେ ମାଛ ଝୋଳ ଟାଣିଗଲା ପରେ ଗ୍ୟାସ୍ର ଆଞ୍ଚକୁ ଆମେ ବନ୍ଦ କରିଦେବା। ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି ଭାଇମାନେ। ଖାଇଲା ବେଳେ ମୁଁ ନିଶ୍ଚିନ୍ତ ଦେଖେଇବି, କାହିଁକିନା ନଈ ମାଛର ବାସ୍ନା ଅଲଗା ପ୍ରକାର ଥାଏ। ନିଶ୍ଚିନ୍ତ ଘରେ କରି ଖାଇବେ। ଆଉ ଯଦି ସ୍ୱାଦ ଅନୁଯାୟୀ ଧଣିଆ ପତ୍ର ପକାଇବେ, ଧଣିଆ ପତ୍ର ବି ଅଛି କିଛି ଅଳ୍ପ ମାତ୍ରାରେ, ଧଣିଆ ପତ୍ର ଟିକେ ପକାଇଦେବା ବାସିବା ପାଇଁ। ସୋ ଫାଇନାଲି ଭାଇମାନେ, ଆମ ତରକାରୀ ରେଡ଼ି ହେଇଯାଇଛି ଆଉ ଭାତ ବି ରେଡ଼ି ହେଇକି ଅଛି। ଏବେ ଆଉ ଡେରି ନକରି ଆମେ ଆରମ୍ଭ କରିବା ଆମ ଖାଇବା। ଭିଡ଼ିଓ କେମିତି ଲାଗିଲା, ଭଲ ଲାଗିଲା କି ଖରାପ ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖିକି ଜଣାଇବେ। ଏଭଳି ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ବହୁତ ଆଣିବି। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ।